ଆଇପିଏଲ ପରେ ବି ବଦଳିଲାନି ଖେଳିବା ଅନ୍ଦାଜ। ଟେଷ୍ଟ କ୍ରିକେଟରେ ବେପରୁଆ ସଟ୍ ଖେଳି ଆଉଟ୍ ହେଇଛନ୍ତି କ୍ରିକେଟର। ସୋସିଆଲ ବେସ୍ ଚର୍ଚ୍ଚା ହେଉଛି ଏହି ପ୍ରସଙ୍ଗ। ଅନେକ ସମୟରେ ଆଇପିଏଲ ଉପରେ ପ୍ରଶ୍ନ ଉଠୁଥିବା ଦେଖିବାକୁ ମିଳିଥାଏ। ବିଶେଷ କରି ଆଇପିଏଲ ଯୋଗୁଁ କ୍ରିକେଟର ବଡ଼ ଫର୍ମାଟ ଟେଷ୍ଟ ଏବଂ ଦିନିକିଆରେ ଖେଳାଳିଙ୍କ ଅନ୍ଦାଜ ଉପରେ ବେଳେବେଳେ ନାପସନ୍ଦ କରିଥାନ୍ତି କିଛି ପୂର୍ବତନ କ୍ରିକେଟର। ପୁଣି ଥରେ ଏହି ପ୍ରସଙ୍ଗ ଉଠିଛି ଭାରତ ଇଂଲଣ୍ଡ ଟେଷ୍ଟ ସିରିଜରେ। ଭାରତ ସିରିଜରେ 2-1ରେ ପଛୁଆ ରହିଥିବା ବେଳେ କିଛି ଖେଳାଳିଙ୍କ ସଟ୍ ସିଲେକ୍ସନକୁ ନେଇ ବେଶ୍ ଚିନ୍ତିତ କ୍ରିକେଟର ବିଶେଷଜ୍ଞ। ବିଶେଷ କରି ଯୁବ ଓପନର ଯଶସ୍ୱୀ ଜୟସ୍ୱାଲଙ୍କ ଉପରେ ବେଶୀ ଚର୍ଚ୍ଚା ହେଉଛି। ସିରିଜର ତୃତୀୟ ମ୍ୟାଚ୍ରେ ଉଭୟ ଇନିଂସରେ ବେପରୁଆ ସଟ୍ ଖେଳି ନିଜ ୱିକେଟ୍ ଫିଙ୍ଗିଥିଲେ ଏହି ଷ୍ଟାର। ଗୋଟେପଟେ ଜୟସ୍ୱାଲ ଭାରତୀୟ ଦଳର ଫ୍ୟୁଚର ଷ୍ଟାର ଭାବରେ ଅନେକ ମ୍ୟାଚ୍ ବିଜୟୀ ଇନିଂସ ଖେଳିଛନ୍ତି ସତ, ମାତ୍ର ଲର୍ଡସରେ ତାଙ୍କ ଅନାବଶ୍ୟକୀୟ ସଟ୍ ପାଇଁ ତାଙ୍କୁ ଟ୍ରୋଲ କରିଛନ୍ତି ଅନେକ ପୂର୍ବତନ କ୍ରିକେଟର। ମ୍ୟାଚ୍ର ପରିସ୍ଥିତି ଅନୁସାରେ ଜୟସ୍ୱାଲଙ୍କ ବଡ଼ ଇନିଂସ ଖେଳିବାର ଆବଶ୍ୟକୀୟ ଥିଲେ ମଧ୍ୟ ଯେଉଁଭଳି ଆଉଟ୍ ହୋଇଥିଲେ, ଏହାକୁ ନେଇ ଟିଭି କମେଣ୍ଟରଙ୍କଠାରୁ ଆରମ୍ଭ କରି ଅନେକ ପୂର୍ବତନ କ୍ରିକେଟର ମଧ୍ୟ ଏହାକୁ ନାପସନ୍ଦ କରିଛନ୍ତି। କେବଳ ଏତିକି ନୁହଁ, ଏଥିପାଇଁ ସାମାଜିକ ଗଣମାଧ୍ୟମରେ ମଧ୍ୟ ଏହାକୁ ନେଇ ବର୍ଷିଛନ୍ତି କ୍ରିକେଟର ଫ୍ୟାନ୍। ଏହାର ପରିଣାମ ସ୍ୱରୂପ ଜୟସ୍ୱାଲଙ୍କୁ ସିରିଜର ବାକି ଦୁଇଟି ଟେଷ୍ଟ ମ୍ୟାଚ୍ରୁ ବାଦ୍ ଦେବାକୁ କହିଛନ୍ତି କ୍ରିକେଟର ପ୍ରଶଂସକ। ବ୍ୟୁରୋ ରିପୋର୍ଟ, ଖେଳ ଓଡ଼ିଶା।